ବହୁ ଚର୍ଚ୍ଚିତ ବ୍ରହ୍ମପୁର ଶାନ୍ତି ମିଶ୍ର ହତ୍ୟା ମାମଲା, 11 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ରାୟ ଶୁଣାଇଲେ ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। ଶାନ୍ତି ପ୍ରସାଦ ମିଶ୍ରଙ୍କ ନାଁରେ ଏକାଧିକ ମାମଲା ରହିଥିଲା। ଗତ 2013 ଜାନୁଆରୀ 29 ତାରିଖ ସକାଳେ ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇ ସେଠାରେ ହାଜିରା ଦେଇଥିଲେ। ସେଠାରୁ ସେ ବାଇକ୍ରେ ଘରକୁ ଫେରୁଥିଲେ। ଗୋସାଣୀ ନୂଆଗାଁ ଗୁଣ୍ଡିଚା ମନ୍ଦିର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ଗାଡ଼ି ଅଟକାଇଥିଲେ। ସେ ସେଠାରୁ ଖସି ପଳାଇବା ପାଇଁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଥିଲେ। ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ପଶି ଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସେଠାରେ ଆତଙ୍କରାଜ ଖେଳାଇବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ସେମାନେ ଚାରିପଟେ ଘେରିଯାଇ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ପରେ ଅପରାଧୀମାନେ ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ସେଠାରେ ପହଞ୍ଚି ଗୁରୁତର ଆହତ ଶାନ୍ତିଙ୍କୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ।
ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ମର୍ଡର କେସ୍ର ରାୟ ପ୍ରକାଶ ପାଇଛି ଏବଂ ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ କୋର୍ଟରେ ଆଜି ଏହି ରାୟ ପ୍ରକାଶ ପାଇଛି, ଯେଉଁଥିରେ କି 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରି ଏବଂ ପାରିପାର୍ଶ୍ୱିକ ସାକ୍ଷୀ ଏଭିଡେନ୍ସକୁ ବିଚାରକୁ ନେଇ ଏବଂ ଫୋରେନ୍ସିକ୍ର ଏଭିଡେନ୍ସକୁ ବିଚାର କରି ମାନ୍ୟବର ଅଦାଲତ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ 11 ଜଣ ମୁଦାଲାଙ୍କୁ ଆଜି ଲାଇଫ୍ ଇମ୍ପ୍ରିଜମେଣ୍ଟରେ ଦଣ୍ଡିତ କରିଛନ୍ତି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରଜିତ, ଏ ବାବଦରେ ଅଧିକ କଣ ତଥ୍ୟ ରହୁଛି?
ନଳିନୀ, ଦେଖନ୍ତୁ, 2013 ମସିହା ଜାନୁଆରୀ 29 ତାରିଖରେ ଯିଏକି ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇଥିଲେ ଏକ ମାମଲାରେ ଏବଂ ସେଠାରେ ସର୍ତ୍ତ ବଳଙ୍କ ଲାଗିଥିଲା। ସେଇଠି ହାଜିରା ଦେଇ ଥାନାରୁ ଫେରୁଥିବା ବେଳେ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିର ନିକଟରେ ଏକ ପୋଖରୀ ଥିଲା। ଯେତେବେଳେ ତାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଗାଡିକି ଅଟକେଇଥିଲେ ଏବଂ ଖଣ୍ଡାରେ ହାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ହାଣିଥିଲେ ମଧ୍ୟ, ସେତେବେଳେ ସିଏ ସେଠାରୁ ସେମାନଙ୍କ କବଳରୁ ଖସିଯିବା ପାଇଁ ଉଦ୍ୟମ କରିଥିଲେ ଏବଂ ମାଉସୀମା ମନ୍ଦିର ନିକଟରେ ଥିବା ଏକ ପୋଖରୀ ଭିତରେ ସିଏ ପଶି ଯାଇଥିଲେ ଏବଂ ସେଠାରେ ପୋଖରୀକୁ ଚାରିପଟ ଦୁର୍ବୃତ୍ତମାନେ ଘେରି ଯାଇଥିଲେ ଏବଂ ସେ ସମୟରେ ମଧ୍ୟ ଆକ୍ରମଣ କରିଥିଲେ। ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏ ଘଟଣା ଘଟିବା ପରେ ଥାନାରେ ମାମଲା ହେଇଥିଲା ଏବଂ ଆର ନ୍ୟାୟ ପାଇବା ପାଇଁ 11 ବର୍ଷ ପରେ ଏଇ ଘଟଣାର ଆଜି ଜିଲ୍ଲା ଓ ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି ଏବଂ ଯୋଉଥିରେ କି 11 ଜଣ ଅଭିଯୁକ୍ତ ରହିଛନ୍ତି ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବଂ କଥା ହଉଛି, ଏଇ ମାମଲାର ନ୍ୟାୟ ଶୁଣିବା ପାଇଁ ଦୀର୍ଘ 11 ବର୍ଷ ବିତି ଯାଇଥିଲେ ମଧ୍ୟ ପରିଶେଷରେ ନ୍ୟାୟ ମିଳିଛି, ଯାହା ପରିବାରକୁ ନ୍ୟାୟ ମିଳିଛି। ତେଣୁକରି ଏଇ କୋର୍ଟଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଇଛନ୍ତି। ଏବଂ ଯୋଉ 11 ଜଣ
ଧନ୍ୟବାଦ ସୁରଜିତ ତମାମ ସୂଚନା ପାଇଁ।